କୁଆଡ଼େ ଯାଇଥିଲେ ସବୁ? ପାଣି ସବୁ ଆଣିତେ ଯାଇଥିଲେ ବଚ୍ଚା ପାଟି ସବୁ ପାଣି ଆଣିବା ପାଇଁ ଯାଇଥିଲେ। ହେଇ ଦେଖ ଦେଖ, ସିନ୍ ଦେଖ, ସିନ୍ ଦେଖ, ସିନ୍ ଦେଖ। ହେଇ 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 ହେଇ, ଦାସେ। ଏଠି ଗୁନଗୁନ ତା ଝିଅ କାଢ଼ି ଦେଇଛି ଚିକେନ କଷା। ବସି ଘନସ ବସି ପାରୁନି, ଚିକେନ ବସି ଖାଉଛି। ଦେଖ ଆମର ଲାଇଟ୍ ଆସେ।
2ଟା କହୁଛି।
ଏଠି ଆମର ପୁଣି ରାତିରେ ଚିକେନ ଭାତ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ସକାଳର ଭିଡ଼ିଓ ଦେଖନ୍ତୁ। ସକାଳ ସକାଳ ଆଜି ହ୍ୟାପି ଖ୍ରୀଷ୍ଟମାସ। ଆଜି ମୋର ୟୁଟ୍ୟୁବ୍ ଫ୍ୟାମିଲି, ବାବା ଆଜ ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଆମ ତରଫରୁ happy Christmas.
Happy Christmas.
Happy Christmas. ତ ଆମ ସମସ୍ତଙ୍କ ତରଫରୁ ହ୍ୟାପି ଖ୍ରୀଷ୍ଟମାସ। ତ ସକାଳୁ ସକାଳୁ ଆମର ଭଜା ହେବା ଚାଲିଛି, ଭଜା ବସା ହେଇଛି। ଆଉ ଚାଲନ୍ତୁ, ଏବେ ବର୍ଷା ବି ହେଉଛି, ତ ଭିଡ଼ିଓଟା ଷ୍ଟାର୍ଟ କରୁଛି, କିନ୍ତୁ ବର୍ଷା ହେଉଛି। ଆଉ ଆମର ଖ୍ରୀଷ୍ଟମାସ ଡ୍ରେସ୍ ମନୀଷା ପାଇଁ ଆସିଥିଲା, ସେ ପିନ୍ଧିଦେଇଛି। ମେରି ଖ୍ରୀଷ୍ଟମାସ ଗେଲ ମା।
ଦେଖନ୍ତୁ, ମମି ଆମର ଭଜା ଭାଜୁଛନ୍ତି, ପ୍ରିୟା ମଧ୍ୟ ଆଇଛନ୍ତି, ମନି ଆମର ବେଲୁନ ଧରିଛନ୍ତି, ପିସା ଆମର କ'ଣ କରୁଛନ୍ତି ପିସା କଲୁ ପିସା ପଳେଇଗଲା।
କୁଆଡ଼େ ଯାଇଥିଲେ ସବୁ? ପାଣି ସବୁ ଆଣିତେ ଯାଇଥିଲେ ବଚ୍ଚା ପାଟି ସବୁ ପାଣି ଆଣିବା ପାଇଁ ଯାଇଥିଲେ ମାଉସୀ ସାଙ୍ଗରେ। ମାଉସୀ ବଚ୍ଚା ପାଟି ନେଇ ପାଣି ଆଣିବା ପାଇଁ ଯାଇଥିଲେ। ହେଁ, କାନ୍ଦ କାହାକୁ? ଭାଇକି? କାହିଁକି କାନ୍ଧରେ ବସିକି? ଆଉ ଆମର ଏପଟେ ଦିଦି ତାଙ୍କର ପୂଜା ପାଇଁ ଧାନ ସବୁ ବାଗଉଛନ୍ତି, ନେଇକି ଯିବେ। I ଜାଣି ସେଠିକି ବାଡ଼େଇବେନି, ଏଠିକି ଆନି। ଦିଦି ତାଙ୍କର ଧାନ ବାଗଉଛନ୍ତି, ନେଇକି ଯିବେ।
ଆଜି ପଳେଇନି।
ଦିଦି ରହିବ।
ଦିଦି ରହିବ।
ଦିଦି ତାଙ୍କର ଗଙ୍ଗା ପାଣି ମୁଙ୍ଗା ପାଣି ଛିଞ୍ଚି ଛିଞ୍ଚାକି ସବୁ ନଉଛନ୍ତି ପୂଜା କରିବେ ବୋଲି ତାଙ୍କର। ଆଉ ବଚ୍ଚା ପାଟି ତ ରହିଛନ୍ତି ଆମର ସବୁ, ଖାଲି କେଇଠି ଦୋକାନ ଯିବା 50 ଥର, ଆଇବା ଯିବା ଆଇବା ଯିବା ଦୋକାନ ନା। ଜୟନ୍ତୀ ସାର୍ ଆମର ଖାଇଦେଇ ବାହାରିଗଲେ, ଜୟନ୍ତୀ ପଳେଇଗଲେ ନା। ଭାତ ବସେଇବେ। ତାଙ୍କର କୋଉଠି ଭୋଜି ଫୋଜି ହଉଛି ପୁରା। ଭାତ ବସିବ ଦୋରି। ଦେଖ ଏଇ ମନୀଷା ଏବେ ଗୋଟେ ଝିଅଟା କାଲି ତା ଯାହାର ବର୍ଥଡେ ଯାଇଥିଲା, ସେ କେମିତି କାନ୍ଦୁଛି ଦେଖ। କ୍ୟାମେରା ଫୋକସ୍। ହେଇ ହେଇ ଦେଖ ଦେଖ, ସିନ୍ ଦେଖ, ସିନ୍ ଦେଖ, ସିନ୍ ଦେଖ। ହେଇ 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 ହେଇ, ଦାସୀ ପଡ଼ିଲେ ମା, ଦାସୀ ପଡ଼ିଲେ। କେମିତି କାନ୍ଦୁଛି ଦେଖ, ସେ ଯିବ ବୋଲି କାନ୍ଦୁଛି। ଏଠି ଗୁନଗୁନ ତା ଝିଅ କାଢ଼ି ଦେଇଛି ଚିକେନ କଷା। ବସି ଘନସ ବସି ପାରୁନି, ଚିକେନ ବସି ଖାଉ, ଚିକେନ କଷା ଚିକେନ ଖାଉଛି। କ'ଣ ସେଠି ମୋ ଉପରୁ ବଦମାସି ହେଉଛି। ମୁଁ ଯାଉଛି ଟିକେ ମୁଣ୍ଡ ଫୁଣ୍ଡ ଖାକି।
ପଳେଇବା।
କାଲି ସକାଳେ। ଗୁନଗୁନ ଏଠି ଖାଉଛି ଚିକେନ। ଗଲା ଚିକେନ ଭାତ ଅଛି।
ଚାଲି ଆସୁ।
ଆସ ମାଉସୀ, ଖାଇବା ଦିଟା।
ସେ ରାତିରୁ ମାଂସ ଖାଇବ।
ଏଠି କଙ୍କଡ଼ା ଚଟଣି, ଭଜା, ଶାଗ ଖାଇବା ଚାଲ। ଚିକେନ ଛଡ଼ା ଚାଲିଛି। ସେଠି କ'ଣ ବସେଇଛ ଟୁନି?
ମ୍ୟାଗି ଖାଇବେ ଛୁଆମାନେ ସବୁ।
ସେଇ ମୋ ପୁଅ ଏଠି ତିନି ଚାରିଟା କିଆର ହଉଛନ୍ତି, ନଡ଼ିଆ ଫଡ଼ିଆ ଖାଉଛନ୍ତି, ଲାଗିଛନ୍ତି। ବାବା ସେଇଠି ବସ, ମ୍ୟାଗି ବସେଇଛି, ଝିଅ ବସେଇଛି। ହଁ, ବସ ସେଇଠି ଖାଇବ। ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଗୋଟେ ଭିଡ଼ିଓ ନେଇକି ଆସିଲି। ସନ୍ଧ୍ୟାବେଳେ ଟୁନି ତାର ବସେଇ ଦେଇଛି ମ୍ୟାଗି। ମ୍ୟାଗି ପାଟି ହେବ ଛୁଆମାନଙ୍କର, ବସେଇ ଚିକେନ୍ ପୁଣି ପାଗଳା ହେଇଯିବ ଟିକେ ନା, ଆଇଁଷ ଆଇଁଷ ମୁଣ୍ଡ କିଛି ହେଇଯିବ। ଦେଖ ଆମର ଲାଇଟ୍ ଆସେ। ଦିଦି ଆସିଥିଲେ, ସେ ସବୁ ପ୍ୟାକିଂ ହଉଛି। ବୁରା ସବୁ ଦିଟା ବୁରା ଝୁଲା ଦିଦି ପ୍ୟାକିଂ କରିକି ନଉଛନ୍ତି। ଭାଇ ରାତିରେ କେତେ ଠେଲି ଫେଲି ରଖା ହେଇଥିଲା, ରାତିରେ ଆଉ ହେଲାନି।
ଦେହକୁ କଷ୍ଟ ହବନି ନା?
ନା, ସେଇଟା ତମେ ଇଆଡ଼କୁ ଯାଅ।
ଧରିକି ବସି।
କଡରେ ଉଠିବି ନା।
ଯେତେ ହଂସା ଯେତେବେଳେ ଡିଆ ମାରିଦବ
ଧାନ ସବୁ ପିନ୍ଧିମି ଏକାଥରେ।
ନା, ଗୋଟେ କାମ କର।
ଦିଦି କମେଡି।
ଏଇଟା ଆଣ, ଦି କଡ଼ ବାନ୍ଧି ଧରି ଦିଅ।
ଦିଦି ଆଉ ଭାଇ ଆମର ପଳେଇବେ, ଦେଖିକି ନେବେ। ଦିଦି ଆଉ ଭାଇ ଯିବେ ଏବେ। ବାଏ ବାଏ ଭାଇ, ଟିକେ ଇଆଡ଼େ ବାଏ ବାଏ। ହଁ, ବିଦାୟ ଦିଦି, ରାତିରେ ନେଲେ ଆମର କାଲି।
ମାନେ ଖାଇସାରିଲେଣି।
ଏଠି ଆମର ପୁଣି ରାତିରେ ଚିକେନ ଭାତ।
ଖାଇବନି ଇଏ, ଖାଲି ତାକୁ ଯେତିକି ଦେଲୁ ମତେ ସେତିକି ଦେ।